ଟାଟା ପାୱାରରେ କାମ କରୁଥିବା ଠିକା ବିଦ୍ୟୁତ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। କର୍ମଚାରୀମାନେ ଆଉ ଛଟେଇ ହେବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଛଟେଇ ଉପରେ ରୋକ ଲାଗିଛି। ଲୋୟର ପିଏମ୍ଜିରେ ଗତ 13 ଦିନ ଧରି ଭାରତୀୟ ମଜଦୁର ସଂଘ ପକ୍ଷରୁ ଚାଲିଥିବା ଧାରଣା ଶେଷରେ ଫଳପ୍ରଦ ହୋଇଛି। ଗତକାଲି ଏହି ପ୍ରସଙ୍ଗରେ ପ୍ରାଥମିକ ଆଲୋଚନା ହେବା ପରେ ଆଜି ମୁଖ୍ୟମନ୍ତ୍ରୀ 5 ଜଣ ବିଧାୟକଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ବୈଠକରେ ଟାଟା ପାୱାର ଠିକା କର୍ମଚାରୀଙ୍କ ଛଟେଇ ଉପରେ ତୁରନ୍ତ ରୋକ ଲଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମଜଦୁର ସଂଘର ଅନ୍ୟାନ୍ୟ ସମସ୍ୟା ଏବଂ ଦାବିଗୁଡ଼ିକ ଉପରେ ଆଲୋଚନା କରି ସମାଧାନର ବାଟ ବାହାର କରିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକ ଲୋୟର ପିଏମ୍ଜି ସ୍ଥିତ ଧାରଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ସେମାନେ ଆନ୍ଦୋଳନରତ ଭାରତୀୟ ମଜଦୁର ସଂଘର ପ୍ରତିନିଧିମାନଙ୍କୁ ଭେଟିବା ସହ ସେମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି। ସରକାରଙ୍କ ଏହି ସକାରାତ୍ମକ ପଦକ୍ଷେପ ପରେ ଠିକା କର୍ମଚାରୀଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି।
ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ ବିଦ୍ୟୁତ କର୍ମଚାରୀ ଏବଂଙ୍କର ଛଟେଇର ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ନେଇକରି ଧାରଣା ବସିଥିଲେ ଦୀର୍ଘ 13 ଦିନ ଧରିକିରି ଭାଇମାନେ। କାଲି ଆଲୋଚନା ହେଲା ପରେ, ଦୀର୍ଘ ଆଲୋଚନା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 5 ଜଣ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ଆଜି ସକାଳୁ ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠାରେ ଆଶ୍ରିତ ଭାଇ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ଦୁର୍ଗା ଭାଇ, ମାନ୍ୟବର ବିଧାୟକ ସନତ ଭାଇ, ମାନ୍ୟବର ବିଧାୟକ ନିହାର ଭାଇ ଆମକୁ ସମସ୍ତେ ଡାକିକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଦ୍ୟୁତ କର୍ମଚାରୀ ଭାଇମାନଙ୍କ ପାଖକୁ ଯାଆନ୍ତୁ ଏବଂ ନିଶ୍ଚିତ ଭାବରେ ଯେଉଁ ଛଟେଇ ବିଲକୁଲ ହେବ ନାହିଁ ଏବଂ ଛଟେଇ ପ୍ରକ୍ରିୟା ବନ୍ଦ ହେବ, ସେ ଯେଭଳି ଆଗରୁ କାମ କରୁଥିଲେ ସେଭଳି ଭାବରେ କାମ କରିବେ ଏବଂ ତାଙ୍କର ପୁଣି କିଭଳି ଭାବରେ ଆଉ ଯେଉଁ ସବୁ ସମସ୍ୟା ଅଛି ତାକୁ କିଭଳି ଭାବରେ ଆଗାମୀ ଦିନରେ ସଲ୍ଭ କରାଯିବ, ସମାଧାନ କରାଯିବ, ତା ପାଇଁ ମଧ୍ୟ ଦୃଷ୍ଟିଗୋଚର କରାଯିବ। ଏହା କହିକରି ଆମକୁ ଏଥିରେ ପଠାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗରେ ଅଛୁ, ସାଥିରେ ଅଛୁ। ଭାରତୀୟ ମଜଦୁର ସଂଘ ଆମ ସାଥିରେ ଅଛନ୍ତି। ଆମ ତାଙ୍କର ଯେଉଁମାନେ ଭାରତୀୟ ମଜଦୁର ସଂଘ ସଭାପତି, ସାଧାରଣ ସମ୍ପାଦକ, ତାଙ୍କର ବରିଷ୍ଠ ଅଧିକାରୀ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲା। ସିଧାସଳଖ ଭାବରେ ଆମେ 5 ଜଣ ବିଧାୟକ ମିଶିକରି ଯେଉଁମାନେ ଧାରଣାରେ ବସିଥିଲେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କଲୁ ଏବଂ ତାଙ୍କର ଦାବି ସମାଧାନ ଦିଗରେ ଛଟେଇ ତ ନିଶ୍ଚିତ ଭାବରେ ହେବ ନାହିଁ ଏବଂ ଯେଉଁ ବିଭିନ୍ନ ଡିଫରେଣ୍ଟ ଦାବି ଅଛି କିଭଳି ଭାବରେ ତାକୁ ଆଗାମୀ ଦିନରେ ସଲ୍ୟୁସନ୍ କରାଯିବ ତା ପାଇଁ ନୀତି ନିର୍ଦ୍ଧାରଣ ହେଇଛି ଏବଂ ସେଇ ମଡ଼େଲ କିଭଳି ଭାବରେ ସମାଧାନ ହେବ ତା ପାଇଁ ମଧ୍ୟ ଆଲୋଚନା ହେଇଛି। ଆଉ ଏଇ କଥା କହିକିରି ଆମେ ଦାବିକୁ ଜଣେଇଛୁ ଏବଂ ତାଙ୍କୁ ଉଠେଇଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଶୁଣିଛନ୍ତି ଏବଂ ଆଜି ଯେଉଁ ଯୁବକମାନଙ୍କର, ଯେଉଁ ମାଆମାନଙ୍କର ଯେଉଁ ଦାବି ଅଛି, ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ଯେଉଁମାନଙ୍କର ଛଟେଇ ହେଇଯାଇଥିଲା ତାକୁ କିଭଳି ଭାବରେ ଛଟେଇ କରିବେ ନାହିଁ ତ ଦୃଷ୍ଟିଗୋଚର ଆମ ସରକାର ନେଇଛି ଏବଂ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଯେ ତାଙ୍କର ଯେଉଁ ସମାଧାନ ହେବ ତାକୁ ଆଗାମୀ ଦିନରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରି ସମାଧାନ କରାଯିବ। ଏବେ କେହି ଛଟେଇ ହେବେ ନାହିଁ ସେ କଥା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଆଜି। ବହୁତ ବହୁତ ଧନ୍ୟବାଦ।